ବିଜେଡି ବିଜେପି ବାହା ହେଲେ ଓଡ଼ିଶାକୁ ପାନ୍ ଖୁଆଇଲେ, ଆଉ ପାନ୍ର ଅର୍ଥ ବି ବୁଝାଇ ଦୁଇ ଦଳ ଉପରେ ବର୍ଷିଲେ। ଓଡ଼ିଶାକୁ ପାଣ୍ଡିଆନ ଚଳାଉଥିବା ସାଲେପୁର ସଭାରେ ରାହୁଲ କହିଲେ, ଓଡ଼ିଶାରେ ସରକାର ଆସିଲେ ବଦଳିବ ଢାଞ୍ଚା, ମିଳିବ ଯୋଜନା, ମାଗଣା ବିଜୁଳି, 500ରେ ଗ୍ୟାସ୍ ଦେବାର ଦେଲେ ପ୍ରତିଶ୍ରୁତି। ମଧୁବାବୁଙ୍କୁ ମୁଣ୍ଡିଆ ମାରିଲେ, ତାପରେ ନନ୍ଷ୍ଟପ୍ ବର୍ଷି ଚାଲିଲେ। ସାଲେପୁରର ସତ୍ୟଭାମାପୁରରେ ବିଶାଳ ସମାବେଶରେ ଯୋଗଦେଇ ବିଜେଡି ଓ ବିଜେପିକୁ ନେଇ ଗର୍ଜିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନବୀନ କିଛି ଲୋକଙ୍କୁ ନେଇ ସରକାର ଚଳାଉଛନ୍ତି। ତେଲେଙ୍ଗାନାରେ ବିଆର୍ଏସ୍ ବିଜେପି ଭଳି ଓଡ଼ିଶାରେ ମଧ୍ୟ ବିଜେପି ସହ ବିଜେଡିର ସମ୍ପର୍କ ରହିଛି, ଆଉ ସେ ସମ୍ପର୍କ ବିବାହ ବନ୍ଧନରେ ବାନ୍ଧି ହୋଇଛି। ବିଜେପି ବିଜେଡି ବାହା ହୋଇ ଓଡ଼ିଶାକୁ ପାନ୍ ଦେଇଛନ୍ତି। ସେ ପାନ୍ର ଅର୍ଥ ପାଣ୍ଡିଆନ। ସିଧାସଳଖ ଭାବେ ଭରା ସଭାରେ କହିଲେ ଯେ ଓଡ଼ିଶାକୁ ଚଳାଉଛନ୍ତି ପାଣ୍ଡିଆନ। ଓଡ଼ିଶା ଲୋକଙ୍କୁ ଅଙ୍କଲ ଓ ନବୀନ ବାବୁ ପାନ୍ ଧରାଇ ଦେଲେ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି। ଏହାଛଡ଼ା ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିଲେ ସାଧାରଣ ଲୋକଙ୍କ ଭାଗ୍ୟ ଭବିଷ୍ୟ ବଦଳିଯିବ ବୋଲି କହିଛନ୍ତି ରାହୁଲ। 200 ୟୁନିଟ୍ ମାଗଣା ବିଜୁଳି, ଗ୍ୟାସ୍ 500 ଟଙ୍କା, ଧାନ କ୍ୱିଣ୍ଟାଲ 3000 ଟଙ୍କା, ମହିଳାଙ୍କୁ 2000, ଯୁବକଙ୍କୁ 3000, ଚାଷୀଙ୍କୁ 3000, ଏମିତିକି ଗରିବ ପରିବାରର ମହିଳାଙ୍କ ଖାତାକୁ ପ୍ରତି ମାସରେ 8500 ଟଙ୍କା ଯିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
यहाँ पे बीजेडी और बीजेपी की शादी हो रखी है, जिसको मैरिज कहते हैं, उसको आप पार्टनरशिप कहिए, उसको आप शादी कहिए, मगर दोनों एक साथ मिले हुए हैं। और शादी में उन्होंने उड़ीसा की जनता को पान दिया, पान। दिल्ली के अंकल जी ने और नवीन बाबू ने पार्टनरशिप करी, वही 22 लोगों को पूरा फायदा दिया, अदानी को स्टेट पकड़ा दिया और अंकल जी ने और नवीन बाबू ने मिलकर उड़ीसा की जनता को पान दिया, पान। पान का मतलब स्टेट को पांडियन चलाता है।
ସେପଟେ ରାହୁଲ ଗାନ୍ଧୀଙ୍କୁ ଜବାବ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ ଏଠି କାହା ସମ୍ପର୍କ ତାହା 4 ତାରିଖରେ ଜଣାପଡ଼ିବ। ଓଡ଼ିଶାରେ ରାଜନୈତିକ ଦଳ ନୁହେଁ, ସାଧାରଣ ଲୋକେ ନିର୍ବାଚନ ଲଢ଼ୁଛନ୍ତି। ଓଡ଼ିଶାରେ ବିଜେପି ଏକାକୀ ସରକାର ଗଢ଼ିବ, 21 ଲୋକସଭା ସିଟ୍ରେ ବିଜୟ ହାସଲ କରିବ। ସେପଟେ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, କେନ୍ଦ୍ରର ନେତା ଯିଏ ଆସିଲେ ବି ଏଠି କିଛି ପ୍ରଭାବ ପଡ଼ିବନି। ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏଠି ଯଥେଷ୍ଟ ଅଛି। ଓଡ଼ିଶାର ଐତିହ୍ୟ ସଂସ୍କୃତି ପାଇଁ ନବୀନ ବାବୁ ଯାହା କରିଛନ୍ତି ତାହା କେହି କରିପାରିବେନି। ତେଣୁ ଯେତେ ବଡ଼ ନେତା ଆସିଲେ ବି ଓଡ଼ିଶାରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ପ୍ରଶାନ୍ତ।
କୌଣସି ପ୍ରଭାବ ପଡ଼ିବନି, ତେଣୁ ମୁଁ ରିମାର୍କ ଏଥିରେ ଦେବାକୁ ଚାହୁଁନି। ଲୋକ 1 ତାରିଖ ଦିନ ସେ ବିଷୟ ମତ ସାବ୍ୟସ୍ତ କରିବେ। 4 ତାରିଖ ଦିନ ସେ ଜାଣିପାରିବେ ଯେ କ'ଣ ସମ୍ପର୍କ ବିଜେଡ଼ି ଆଉ ବିଜେପିର, ସେ ଜାଣିପାରିବେ 4 ତାରିଖ ଦିନ। 3 ନମ୍ବର ପାର୍ଟିରେ ମୁଁ 40 ବର୍ଷ ମୋ ରାଜନୀତି ଜୀବନ ଆରମ୍ଭରୁ 3 ନମ୍ବର ପାର୍ଟିରେ ମୁଁ ଦେଖିଛି। 3 ନମ୍ବର ପାର୍ଟିରେ ଇଲେକ୍ସନରେ କ'ଣ ଅବସ୍ଥା ହୁଏ, ଇଲେକ୍ସନଟା ଲୋକଙ୍କ ହାତରେ ଅଛି। ଲୋକ ନିର୍ବାଚନ ଲଢ଼ୁଛନ୍ତି, ଆମେ ଥୋଡ଼ି ଇଲେକ୍ସନ ଲଢ଼ୁଛୁ। ଲୋକ ଇଲେକ୍ସନ ଲଢ଼ୁଛନ୍ତି, ବିଜେଡ଼ି ବିଜେପି କଂଗ୍ରେସ ଇଲେକ୍ସନ ଲଢ଼ୁନାହାନ୍ତି, ଲୋକ ଇଲେକ୍ସନ ଲଢ଼ୁଛନ୍ତି। ଆଉ ସରକାର ପରିବର୍ତ୍ତନ ପାଇଁ ଲଢ଼ୁଛନ୍ତି, ବିଜେପିକୁ ସରକାରରେ ବସିବା ପାଇଁ ଲଢ଼ୁଛନ୍ତି।
ସେ ଦଳର ନେତାମାନେ ତାଙ୍କ ଦଳ ପାଇଁ ପ୍ରଚାର କରିବାକୁ ଆସିବା ଏକ ସ୍ୱାଭାବିକ କଥା। ଓଡ଼ିଶାରେ କୌଣସି କେନ୍ଦ୍ରୀୟ ସ୍ତରର ନେତା ଅତୀତରେ ଅନେକ ଥର ପ୍ରମାଣିତ ହେଇଛି, ସେମାନଙ୍କର ପ୍ରଚାର, ସେମାନଙ୍କ ଭାବମୂର୍ତ୍ତିର କୌଣସି ପ୍ରଭାବ ପଡ଼େ ନାହିଁ। ଏଇଥିପାଇଁ ଯେ ନବୀନ ପଟ୍ଟନାୟକ ଭଳି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଓଡ଼ିଶାରେ ଅଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ଲୋକଙ୍କ ହୃଦୟରେ ଅଛି, ସେଥିପାଇଁ କୌଣସି ବାହାର ପ୍ରଭାବ ଓଡ଼ିଶାରେ କେବେ ପଡ଼ିନି, ଏଥର ମଧ୍ୟ ପଡ଼ିବ ନାହିଁ।
ତେବେ ଦେଖିବାକୁ ବାକି ରହିଲା ରାହୁଲ ଓଡ଼ିଶାରେ ଉନ୍ମୋଚନ କରିଥିବା ପାନ୍ କେତେ ଫାଇଦା ଦେଉଛି। Report, Odisha reporter.